ତ ଅର୍ଶଦୀପ ସିଂ ବିନା ଏଣିକି ଏସିଆ କପ୍ ଫାଇନାଲ ଜିତିପାରିବ ନାହିଁ ଭାରତ। ଏମିତି ବୟାନ ଦେଲେ ଶ୍ରୀଲଙ୍କାର କୋଚ୍ ସନତ ଜୟସୂରିୟା। ଜୟସୂରିୟା କହିଲେ, ଅର୍ଶଦୀପ ସିଂ ଯୋଗୁଁ ଭାରତ ହାରିଆ ମ୍ୟାଚ୍ ଜିତିଛି ଶ୍ରୀଲଙ୍କା ବିପକ୍ଷରେ। କାରଣ ସୁପର 4 ମୁକାବିଲାରେ ସୁପର ଓଭରରେ ପହଞ୍ଚିଥିଲା ଭାରତ ବନାମ ଶ୍ରୀଲଙ୍କା ମ୍ୟାଚ୍। ଅର୍ଶଦୀପ ସିଂ ମାତ୍ର 2 ରନ୍ ହିଁ ଦେଲେ ଆଉ ଦୁଇଟା ୱିକେଟ୍ ନେଲେ ସୁପର ଓଭରରେ। ଭାରତ ଜିତିଲା ପ୍ରଥମ ସୁପର ଓଭର ମ୍ୟାଚ୍ ଚଳିତ ଏସିଆ କପ୍ରେ ଶ୍ରୀଲଙ୍କା ବିପକ୍ଷରେ। ଜୟସୂରିୟା କହିଲେ, ମୁଁ ସେଟ୍ ବ୍ୟାଟ୍ସମ୍ୟାନ୍ କୁଶାଲ ପରେରାକୁ ପଠାଇଥିଲି ସୁପର ଓଭରରେ, ଯିଏକି 32 ବଲ୍ରେ 58 ରନ୍ କରିଥିଲେ। ଶ୍ରୀଲଙ୍କା ଯେତେବେଳେ ଟାର୍ଗେଟ୍ ଚେସ୍ କରୁଥିଲା, କୁଶାଲ ପରେରା ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ ଶ୍ରୀଲଙ୍କାକୁ। କିନ୍ତୁ ଅର୍ଶଦୀପ ସିଂ ତ ଖାତା ବି ଖୋଲିବାକୁ ଦେଲେ ନାହିଁ କୁଶାଲ ପରେରାକୁ ସୁପର ଓଭରରେ ଆଉ ଆଉଟ୍ କରିଦେଲେ ସୁପର ଓଭର ପ୍ରଥମ ବଲ୍ରେ କୁଶାଲ ପରେରାକୁ। ସନତ ଜୟସୂରିୟା କହିଲେ, ଏବେ ମୁଁ ଜାଣିଗଲି କ'ଣ ପାଇଁ ଅର୍ଶଦୀପ ସିଂ 100ଟା ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି ଟି20 ଫର୍ମାଟ୍ରେ। ଏହାର ଜବାବ ରଖି କ୍ୟାପ୍ଟେନ୍ ସୂର୍ୟା କହିଲେ, ଗତ 2ରୁ 3 ବର୍ଷ ହେଇଯିବ ଅର୍ଶଦୀପ ସିଂ ଏହି କାରନାମା କରି ଆସୁଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ମୋତେ ଅର୍ଶଦୀପ ସିଂ ଉପରେ ବହୁତ ଭରସା ଅଛି, କହିଲେ ସୂର୍ଯ୍ୟକୁମାର ଯାଦବ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମଧ୍ୟ ଅର୍ଶଦୀପ ସିଂଙ୍କୁ ମୁଁ କହିଥିଲି, ଶ୍ରୀଲଙ୍କାକୁ ବେଶୀ ରନ୍ ଦେବାର ନାହିଁ ସୁପର ଓଭରରେ। ଅର୍ଶଦୀପ ସିଂ ଆଗରୁ ବି ଏମିତି ପରିସ୍ଥିତିରେ ଗତି କରିସାରିଛନ୍ତି। ସେଇଟା ଭାରତ ପାଇଁ ମ୍ୟାଚ୍ ହେଉ କି ଆଇପିଏଲ୍ ପାଇଁ ମ୍ୟାଚ୍ ହେଉ, ଅର୍ଶଦୀପ ସିଂ ପାଖରେ ବହୁତ ହି ସାହସ ଅଛି। ତାଙ୍କ ଭଳି ବେଷ୍ଟ ବୋଲର ସୁପର ଓଭରରେ ଆଉ କେହି ବି ବନିପାରିବେ ନାହିଁ। ଆଉ ନହେଲେ କ'ଣ, ଶ୍ରୀଲଙ୍କା ଭଳି ଦଳ ଯେ 203 ରନ୍ର ଟାର୍ଗେଟ୍ ପିଛା କରୁଥିଲା ଭାରତ ବିପକ୍ଷ ମ୍ୟାଚ୍ରେ, ଆଉ 202 ରନ୍ କରି ପକାଇଲା ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ। ସେଇଭଳି ସେଟ୍ ବ୍ୟାଟ୍ସମ୍ୟାନ୍ମାନଙ୍କୁ ସୁପର ଓଭରରେ ରୋକିବା ଏତେ ସହଜ ନୁହେଁ, କିନ୍ତୁ ଅର୍ଶଦୀପ ସିଂ ଏହା କରି ଦେଖାଇଲେ। ଅର୍ଶଦୀପ ସିଂ ସୁପର ଓଭରରେ ଗୋଟିଏ ସିଙ୍ଗିଲ୍ ଦେଲେ, ଗୋଟିଏ ହ୍ୱାଇଟ୍ ବଲ୍ ଆଉ ଦୁଇଟା ଡଟ୍ ବଲ୍ ଆଉ ଦୁଇଟା ୱିକେଟ୍ ମଧ୍ୟ ନେଲେ, ଯାହାଫଳରେ ଶ୍ରୀଲଙ୍କା ମାତ୍ର 2 ରନ୍ ହିଁ କରିପାରିଲା ସୁପର ଓଭରରେ। ଭାରତ ପାଇଁ ମାତ୍ର 3 ରନ୍ର ଟାର୍ଗେଟ୍ ଥିଲା ଆଉ ଆରାମସେ ଭାରତ ଚେସ୍ କରିନେଲା 3 ରନ୍ର ଟାର୍ଗେଟ୍ ଆଉ ଜିତିଗଲା ଏସିଆ କପ୍ର ପ୍ରଥମ ସୁପର ଓଭର ମୁକାବିଲା। ସନତ ଜୟସୂରିୟା କହିଲେ, ଅର୍ଶଦୀପ ସିଂ ହେଉଛନ୍ତି ଶେଷ ଓଭର ଗୁଡ଼ିକରେ ସ୍ପେଶାଲିଷ୍ଟ ବୋଲର, ଖାସ୍ କରିକି ଯେତେବେଳେ 16ରୁ 20 ଓଭର କଥା ଆସେ। ଏଣିକି ବୁମରା ଠାରୁ ବି ଘାତକ ସାବ୍ୟସ୍ତ ହୁଅନ୍ତି ଡେଥ୍ ଓଭରରେ ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ଡେଥ୍ ଓଭରରେ ସବୁଠୁ ବେଶୀ ୱିକେଟ୍ ନେଇଛନ୍ତି। ସମୁଦାୟ 45 ୱିକେଟ୍ ନେଇଛନ୍ତି ଡେଥ୍ ଓଭରରେ ଅର୍ଶଦୀପ। ବୁମରା ନେଇଛନ୍ତି 44 ୱିକେଟ୍ ଆଉ ଟି20ରେ ଭୁବନେଶ୍ୱର କୁମାର ନେଇଛନ୍ତି 36 ୱିକେଟ୍ ଡେଥ୍ ଓଭରରେ। ଅର୍ଶଦୀପ ସିଂ ବନିଯାଇଛନ୍ତି number 1 death over specialist bowler, ଯାହାର ପ୍ରମାଣ ସନତ ଜୟସୂରିୟା ନିଜ ଆଖିରେ ନିଜେ ଦେଖିଲେ, ଯେତେବେଳେ ଅର୍ଶଦୀପ ହରାଇଦେଲେ ଶ୍ରୀଲଙ୍କାକୁ ଭାରତ ବିପକ୍ଷ ମ୍ୟାଚ୍ରେ। ସାମ୍ନାରେ ଶତକବୀର ବ୍ୟାଟ୍ସମ୍ୟାନ୍ ଥିଲେ ପାଥୁମ ନିଶାଙ୍କା, ଡେଥ୍ ଓଭରରେ ବ୍ୟାଟିଂ କରୁଥିଲେ। ହେଲେ ମଧ୍ୟ ଡେଥ୍ ଓଭର 17ତମ ଓଭରରେ ଆସିଲେ ଅର୍ଶଦୀପ ସିଂ ବୋଲିଂ କରିବା ପାଇଁ ଆଉ 17ତମ ଓଭରରେ ମାତ୍ର 9 ରନ୍ ଦେଲେ। ତାପରେ 19ତମ ଓଭରରେ ଆସି 11 ରନ୍ ହିଁ ଦେଲେ ଆଉ ପାଥୁମ ନିଶାଙ୍କା ଉପରେ ହାବି ହେଇଯାଇଥିଲେ ଅର୍ଶଦୀପ। ଆଉ ସୁପର ଓଭରରେ ତ ମାତ୍ର 2 ରନ୍ ଦେଲେ ଆଉ ଦୁଇଟା ୱିକେଟ୍ ନେଲେ। ସେଥିପାଇଁ ଅର୍ଶଦୀପ ସିଂଙ୍କୁ game changer of the match ମିଳିଲା। ଅର୍ଶଦୀପ ସିଂଙ୍କୁ ନିହାତି ଖେଳାଅ ଏସିଆ କପ୍ ଫାଇନାଲରେ, କହିଲେ କୋଚ୍ ସନତ ଜୟସୂରିୟା। ଯଦି ମ୍ୟାଚ୍ଟି ଫସିଯିବ, ଅର୍ଶଦୀପ ସିଂ ହିଁ ଜିତେଇ ପାରିବେ, କହିଲେ ଜୟସୂରିୟା। ଏ ଭାରତ ଭାବୁଛି ଶିବମ ଦୁବେକୁ ଖେଳିବ ନା ଅର୍ଶଦୀପ ସିଂଙ୍କୁ ଏସିଆ କପ୍ ଫାଇନାଲରେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଶିବମ ଦୁବେକୁ ଖେଳା ହେଇନଥିଲା, ସେଥିପାଇଁ ଦୁବେ ଜାଗାରେ ଅର୍ଶଦୀପ ସିଂ ଖେଳିଥିଲେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ। ଏ ଫାଇନାଲରେ ଜଣେ ହିଁ ଖେଳିପାରିବ। ଦୁବେ ଖେଳିବେ ନା ଅର୍ଶଦୀପ, ଦୁଇ ଜଣଙ୍କ ଭିତରୁ ଚୟନ କରିବା ପାଇଁ ମୁସ୍କିଲ ହେଉଛି ଭାରତ ପାଇଁ। କାରଣ ଯେତେବେଳେ ବି ଶିବମ ଦୁବେ ଖେଳୁଛନ୍ତି ଟିମ୍ 11ରେ, ଭାରତ ଗୋଟେ ବି ଟି20 ମ୍ୟାଚ୍ ହାରିନାହିଁ ଆଜି ପର୍ଯ୍ୟନ୍ତ 2019 ମସିହା ପରଠାରୁ। ଶିବମ ଦୁବେ ଲକି ଚାର୍ମ କୁହାଯାଉଛି ଭାରତ ପାଇଁ। ଗତ 32ଟା ଟି20 ମ୍ୟାଚ୍ରୁ ଭାରତ ଗୋଟିଏ ମ୍ୟାଚ୍ ହାରିନାହିଁ ଶିବମ ଦୁବେଙ୍କ ଉପସ୍ଥିତିରେ। କିନ୍ତୁ ଅର୍ଶଦୀପ ସିଂ ଯଦି ଖେଳିବେ, କେବଳ ବୋଲିଂରେ ନୁହେଁ, ମାହୋଲ ବି ଗରମ ରହିବ। କ'ଣ ପାଇଁ ନା ଏକ ତ ଭାରତ ବନାମ ପାକିସ୍ତାନ ଏସିଆ କପ୍ ଫାଇନାଲ ଅଛି, ତ ଅର୍ଶଦୀପ ସିଂ ଆସିକି ମାହୋଲକୁ ଆହୁରି ଗରମ କରିଦେବେ। କ'ଣ ପାଇଁ ନା ଯେତେବେଳେ ଭାରତ ବନାମ ପାକିସ୍ତାନ ପ୍ରଥମ ଏସିଆ କପ୍ ମୁକାବିଲା ହେଇଥିଲା, ପାକିସ୍ତାନ ବୋଲର ହାରିସ ରଉଫ ମ୍ୟାଚ୍ ମଝିରେ ଆମ ଭାରତୀୟ ସେନାକୁ ଅପମାନ କରିଥିଲା। ଅର୍ଶଦୀପ ସିଂ କିନ୍ତୁ ତାକୁ ଧୋଇଦେଲେ ମ୍ୟାଚ୍ ପରେ। ଏଣିକି ହାରିସ ରଉଫ ମ୍ୟାଚ୍ ବେଳେ ଇଶାରା କରିଥିଲା ଯେ ଭାରତର ରାଫେଲ ବିମାନକୁ ପାକିସ୍ତାନ ମାରିକି ପକାଇ ଦେଇଛି ଅପରେସନ୍ ସିନ୍ଦୁର ବେଳେ। ତ ମ୍ୟାଚ୍ ସରିଲା ପରେ ଅର୍ଶଦୀପ ସିଂ ଗ୍ରାଉଣ୍ଡକୁ ଆସିଲେ ଆଉ କଡ଼ା ଜବାବ ଦେଲେ। ଅର୍ଶଦୀପ ସିଂ ଇଶାରା କରିଲେ ହାରିସ ରଉଫକୁ, କହିଲେ, ତୁ ଯେଉଁ ସ୍ୱପ୍ନରେ ଜେଟ୍ ଉଡ଼େଇଥିଲୁ ମ୍ୟାଚ୍ ମଝିରେ, ସେ ଉଡ଼ନ୍ତା ଜେଟ୍କୁ ନିଜ ପଛରେ ପୂରେଇ ଦେ, ତୋତେ ଆହୁରି ମଜା ଆସିବ। ତ ଅର୍ଶଦୀପ ସିଂର ଜବାବ ଶୁଣିକି ଭାରତୀୟ ଦର୍ଶକ ଖୁସି ହୋଇପଡ଼ିଥିଲେ ଷ୍ଟାଡିୟମରେ। ଅର୍ଶଦୀପ ସିଂ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଖେଳି ନଥିଲେ, ଏଣିକି ନ ଖେଳି ମଧ୍ୟ ଏମିତି ଜବାବ ରଖିଥିଲେ। ଭାବନ୍ତୁ, ଯଦି ମ୍ୟାଚ୍ ଖେଳିଯିବେ ଏସିଆ କପ୍ ଫାଇନାଲ ପାକିସ୍ତାନ ବିପକ୍ଷରେ, ତ ପାକିସ୍ତାନର ଅବସ୍ଥା କ'ଣ ହେବ? ଆପଣମାନେ କ'ଣ ଚାହୁଁଛନ୍ତି, କିଏ ଖେଳିବା ଦରକାର ଏସିଆ କପ୍ ଫାଇନାଲରେ, ଶିବମ ଦୁବେ ନା ଅର୍ଶଦୀପ ସିଂ? କାରଣ ଗୋଟିଏ ସ୍ଥାନ ହିଁ ବାକି ଅଛି, କିଏ ଜଣେ ହିଁ ଖେଳିପାରିବ। ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।